ପିଲା ଚୋରକୁ ହାତ ଗୋଡ଼ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା।
ସାଙ୍ଗରେ ଗଲ।
ତୁମେ ଛୁଆକୁ ନେଇ କେଇଠି ବିକିଥାନ୍ତେ କୁହ ସେ?
ନା, ପିଟି ନଥାନ୍ତି।
କେଇଠି ନେଇକି ବିକ୍ରି କରିଥାନ୍ତେ ୟାକୁ?
ପିଟିମିନି, ୟାଙ୍କ ଘର ଆଣି ଛାଡ଼ି ଦେଇଥାନ୍ତି।
ତୁମେ ଛୁଆକୁ ନାଇଁ ଜମା ମିଛ କଥା, ସତ କଥା ମାନ।
ପଚାରି ପଚାରି। ହଁ, ସତ ମାନିଛି।
ନା, ତୁମେ ଛୁଆକୁ ତା ଘର ଏଇଠି, ତୁମେ କାହିଁ ମାନ୍ତାଡ଼କୁ ନେଇ ଯାଉଥିଲ ତୁମେ?
ସତ ମାନ ତ ଛାଡ଼ି ଦିଆ।
ସତ ମାନିଯାଅ। କୁହ, କେଇଠି ନେଇକି ବିକ୍ରି କରି କେତେଟା ଛୁଆ ବିକ୍ରି କଲଣି?
ଛାଡ଼ି ଦିଆ ହବ।
କେତେଟା ଛୁଆ ବିକ୍ରି କରୁଛ?
ସତ କିଛି କହିନି।
କେତେଟା ଛୁଆ ଆଗରୁ ବିକ୍ରି କରୁଛ?
ଚୋରି କରିଛି କହିନି।
ହଁ, ଯେଟା କରୁଛ ମାନିଯାଅ, କୁହ। ସତ ମାନ, ତୁମକୁ ଛାଡ଼ିଦେବ, ପୋଲିସ ଡାକିବେନି, କୁହ।
ସୂଚନା ଅନୁସାରେ ବାଲିକୁଟି ଗ୍ରାମର ଜିତାଂଶୁ ଶେଖର ପାତ୍ରଙ୍କର 15 ମାସର ଶିଶୁ ପୁତ୍ର ଜିଜ୍ଞାନ ଆଜି ସକାଳେ ଘର ସାମ୍ନାରେ ଖେଳୁଥିବା ସମୟରେ ଜଣେ ଅଜଣା ମହିଳା ପିଲାଟିକୁ ଜୋର ଜବରଦସ୍ତ ଉଠାଇ ନେଇ ଚୋରି କରି ପଳାଇ ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ପିଲାଟିର କୌଣସି ସନ୍ଧାନ ପାଇନଥିଲେ। କିଛି ସମୟ ପରେ ଘରଠାରୁ 1 କିଲୋମିଟର ଦୂରରେ ମହିଳା ଜଣକ ପିଲାଟିକୁ ନେଇ ଦୌଡ଼ି ପଳାଇ ଯାଉଥିବାର ଦେଖି ସନ୍ଦେହ କରି ଗ୍ରାମବାସୀମାନେ ତାକୁ ଅଟକାଇଥିଲେ। ଗ୍ରାମବାସୀମାନେ ମହିଳାଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଗ୍ରାମବାସୀମାନେ ମହିଳାଙ୍କଠାରୁ ପିଲାଟିକୁ ଉଦ୍ଧାର କରି ଉକ୍ତ ପିଲାର ଘରକୁ ଖବର ଦେବା ପରେ ତାର ମା ପହଞ୍ଚି ପିଲାଟିକୁ ଘରକୁ ନେଇଥିଲେ। ଏହାପରେ ଦଉଡ଼ିରେ ହାତ ଗୋଡ଼ ବାନ୍ଧି ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ କବଳରୁ ଉକ୍ତ ମହିଳାଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିବା ଜଣାପଡ଼ିଛି। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।